ଡକ୍ଟର ଦାସ, ଆପଣ କ'ଣ ଜ୍ୟୋତିଷ ତତ୍ତ୍ୱରେ ବିଶ୍ୱାସ କରନ୍ତି? ଆପଣ କ'ଣ ଶନି, ରାହୁ, କେତୁ, ମେଷ, ବୃଷ, ଧନୁ ରାଶିରେ ବିଶ୍ୱାସ କରନ୍ତି? ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟ ପରାଗରେ ରାଶି ମାନେ ପ୍ରଭାବିତ ହୁଅନ୍ତି ଗ୍ରହମାନଙ୍କ ଦ୍ୱାରା, ଏଥିରେ ଆପଣ ବିଶ୍ୱାସ କରନ୍ତି?
ମୁଁ ବହୁତ ବିଶ୍ୱାସ କରେ, କାହିଁକି ନା ଆମେ ଆଫେକ୍ଟେଡ ବାଇ ଦ କସ୍ମସ୍। ମୁଁ ଗୋଟେ ସ୍ପେସ୍ ସାଇଣ୍ଟିଷ୍ଟ। ତେଣୁ ଆମେ ଷ୍ଟଡି କରିକି ଦେଖିଲୁ ବିଭିନ୍ନ ରକେଟ ସ୍ୟାଟେଲାଇଟ ପଠେଇକିରି। ଆପଣ ଜାଣିଛନ୍ତି, ଏଇ ଯୋଉ ଚନ୍ଦ୍ରଗ୍ରହଣଟା ଆମରି ଦେଶରୁ ଆର୍ଯ୍ୟଭଟ୍ଟ ଏଇଟାକୁ ପ୍ରଥମେ ସମସ୍ତଙ୍କୁ ଜଣେଇଲେ। ଏତେ ବଡ ସାଇଣ୍ଟିଷ୍ଟ ସେ ଆମର ଥିଲେ। ତେଣୁ ଆମେ ଯେତେବେଳେ ଆର୍ଯ୍ୟଭଟ୍ଟ ଲଞ୍ଚ କଲୁ।
ନାଇଁ, ସାଇଣ୍ଟିଷ୍ଟ ଥିଲେ ଠିକ ଅଛି। ତ ମେଷ ରାଶି, ବୃଷ ଉପରେ କୋଟି କୋଟି କିଲୋମିଟର ଦୂରରେ ଥିବା ଗ୍ରହ ନକ୍ଷତ୍ର ମାନେ କେମିତି ପ୍ରଭାବିତ କରିବେ
ଆମର ପୃଥିବୀର ଯେତେ ପ୍ରାଣୀ ସମସ୍ତେ affected by the cosmos.
ଏ ମଣିଷଙ୍କ ଉପରେ?
We are part of ବସୁଧୈବ କୁଟୁମ୍ବକମ। ଆମର ଯୋଉ ସଂସାରଟା, ପୁରା ଜଗତଟା, ଆମେ ଗୋଟେ ପରିବାର। ଆମେ ଆଫେକ୍ଟେଡ ହେଇଛୁ, ଆମେ ସେଇଥିରୁ ଜନ୍ମ ହେଇଛୁ, ଆମେ ସେଇଥିରୁ ତିଆରି ହେଇଛୁ। ଆମେ ଏମିତି ନାହିଁ କି ଆମେ ଅଲଗା ହେଇକିରି କୋଉଠି ଜନ୍ମ ହେଇଯାଇଛୁ। ସୂର୍ଯ୍ୟରୁ ଆମେ ଆସିଛୁ, ପୃଥିବୀ ସୂର୍ଯ୍ୟରୁ ଆସିଛି, ସେଇ ସୂର୍ଯ୍ୟରୁ ଆମେ ପାଣି ଆସିଛି। ସେ ବୁଲେଇକିରି ପାଣିଟାକୁ ରଖିଛି, ନହେଲେ ତ ଛିନଛତ୍ର ହେଇ ପଳେଇ ଯାଇଥାନ୍ତା। ସେଇ ଯୋଉ ଗ୍ରାଭିଟେସନାଲ ଫିଲ୍ଡ, ସେଇଥିରେ ଆମେ ବଞ୍ଚିଛୁ।
ତ ଜ୍ୟୋତିଷ ମାନେ କେମିତି କହିବେ ଯେ ଆମେ ଗ୍ରହ ଦ୍ୱାରା ପ୍ରଭାବିତ ହଉଛୁ, ଚନ୍ଦ୍ରଗ୍ରହଣ ଦ୍ୱାରା ପ୍ରଭାବିତ ହଉଛୁ?
ଏଗୁଡାକ ତ ସବୁ ଜଣା ଆମକୁ।
ଆମର ରାଶି ଯଦି ମେଷ ହେଇଥିବ, ଆମେ ଏୟା ଏୟା ଘଟିବ, ବୃଷ ହେଇଥିଲେ ଏହା ଘଟିବ, ଗ୍ରହ ଚଳନ ହେଲେ ଆପଣଙ୍କର ଖଣ୍ଡିଆ ଖାବରା ହେଇଯିବେ, ଗ୍ରହ ଚଳନ ହେଲେ ଆପଣଙ୍କର ଭଲ ବେଳା ଆସିବ, ଶନି, ରାହୁ, କେତୁ, ଏଥିରେ କ'ଣ ଆପଣ ଜଣେ ବୈଜ୍ଞାନିକ ହିସାବରେ ବିଶ୍ୱାସ କରନ୍ତି?
କେତେ ଗୁଡ଼ିଏ କଥା ଆମର ବ୍ରାହ୍ମଣ ମାନେ, ଆମର ସବୁ ଶିକ୍ଷିତ ଲୋକମାନେ ସବୁ କରିଦେଇଛନ୍ତି। ତାକୁ ତ ଆମେ ଏତେ ଷ୍ଟଡି କରିନୁ, କିନ୍ତୁ ଆମେ ଆଫେକ୍ଟେଡ ହଉ ଗ୍ରହ ଆଉ ନକ୍ଷତ୍ର ମାନଙ୍କ ଦ୍ଵାରା, ସୂର୍ଯ୍ୟ ଆଉ ଚନ୍ଦ୍ରମା ଦ୍ଵାରା ଆମେ ଆଫେକ୍ଟେଡ ହଉ। ସବୁ ପ୍ରାଣୀ, ଆମେ କେବଳ ନୁହଁ, ସବୁ ପ୍ରାଣୀ।
ତ ରାଶି ଚକ୍ର ଗୋଟିଏ କଳ୍ପନା ନା ପ୍ରକୃତରେ ରାଶି ଚକ୍ର ଅଛି? ଗ୍ରହ ଚଳନ ହୁଏ, ଭଲ ବେଳା ହୁଏ, ଖରାପ ବେଳା ହୁଏ, ଖଣ୍ଡିଆ ଖାବରା ଆମେ ହେଇଯାଉ, କାରଣ ଗ୍ରହ ଚଳନ ହୁଏ।
ଆପଣ
ମେଷ ରାଶିରେ ରାହୁ ଚଳନ ହେଉଛି, କେତୁ ଚଳନ ହେଉଛି, ଶନି ଚଳନ ହେଉଛି। ପ୍ରକୃତରେ ଚଳନ, ଶନି ଚଳନ ମେଷ ରାଶିରେ ହବା ଏସବୁ ସମ୍ଭବ ନା ଏକ ଜ୍ୟୋତିଷ ମାନଙ୍କର କଳ୍ପନା?
ଜ୍ୟୋତିଷ ମାନଙ୍କର ଯୋଉ ଜ୍ୟୋତିଷ ବିଦ୍ୟା, ସେଥିରେ ସେମାନେ ପ୍ରୁଫ କରେଇଛନ୍ତି ଯେ ଆମର ଗ୍ରହ ଗୁଡାକ ଯୋଉଟା ପ୍ଲାନେଟ ଆମେ କହୁ, ସେମାନେ ପାର୍ଟ ଅଫ ଆୱାର ସିଷ୍ଟମ। ଆମେ ଗୋଟେ ତା ଦେହରୁ ପାର୍ଟ। ସୂର୍ଯ୍ୟର ଯୋଉ ଆମର ସୂର୍ଯ୍ୟର ଯେତେ ସବୁ ଗ୍ରହ ମାନେ ବୁଲୁଛନ୍ତି, ସେମାନେ ଆମକୁ ଆଫେକ୍ଟ କରୁଛନ୍ତି, କାହିଁକି ନା ଆମେ part of this family.
ନ ନ ନ, ଆଫେକ୍ଟ ଯଦି କରେ ଗ୍ରହ ଆମକୁ କରନ୍ତି ଡକ୍ଟର ଦାସ, ତାହେଲେ ମୁଁ ଖଣ୍ଡିଆ ଖାବରା ହେଇଯିବି, ମୋର ଗାଡ଼ି ଆକ୍ସିଡେଣ୍ଟ ହେଇଯିବ, ମୋର ଘରେ ବିବାହ ବିଚ୍ଛେଦ ହେଇଯିବ, କାରଣ ଗ୍ରହର ଚଳନ ହେଉଛି।
ନାଇଁ। ନାଇଁ, ନାଇଁ।
ଆଉ ଏଇ ତତ୍ତ୍ୱକୁ ବିଜ୍ଞାନ ସ୍ୱୀକାର କରିକି ଆପଣ ନିଜେ ସ୍ୱୀକାର କରନ୍ତି କି?
ମୁଁ କଣ କହୁଥିଲି ଆପଣଙ୍କୁ କି ଆମର ଆକ୍ସିଡେଣ୍ଟ ହେଇଯିବ ଏଇଟା ସେ କହୁନାହାନ୍ତି। ଆମର ଏସବୁ ଯୋଉ ତିଆରି ହେଇଛି, ତମର ଅନିଷ୍ଟ ହବ। କଣ ଅନିଷ୍ଟ ହବ ସେ କହୁନାହାନ୍ତି ଯେ କଣ ଅନିଷ୍ଟ ହବ। କିନ୍ତୁ ଆମର ଯଦି ସେ ଆଫେକ୍ଟ କରୁଛି ଆମକୁ, ଆମେ ସେ ସମୟରେ ପ୍ରିଭେନ୍ସନ ନେବା ଉଚିତ।
ତ କେମିତି ଆଫେକ୍ଟ କରିବ? ଅନିଷ୍ଟ କେମିତି ହବ ଗ୍ରହ ଚଳନ ହେଲେ?
ଗ୍ରହ ଚଳନ ହେଲେ କଣ ହୁଏ, ଆମେ ସବୁ we are affected by gravity, attraction, repulsion of all these cosmic bodies. ତେଣୁ କଣ ହୁଏ, ଆମର ଯୋଉଠି ଜନ୍ମ ହେଇଛେ, ଯୋଉ ଜାଗାରେ ଅଛି, ସେଇ ଜାଗାଟାକୁ ଏଫେକ୍ଟ କରେ। ଆମର ଯୋଉ ଜାଗା ଜନ୍ମ ହେଇଥାଏ, ସେଇଥିରେ ଆମର ଗ୍ରହ ନକ୍ଷତ୍ର ସବୁ ତିଆରି ହେଇଯାଇଥାଏ। କୋଉ ସମୟରେ ଆମେ ଜନ୍ମ ହେଇଛୁ, ସେଥିରେ ତିଆରି ହେଇଥାଏ। ସେଇଟା ଗୋଟେ ଅଲଗା ସାଇନ୍ସ, ଆଷ୍ଟ୍ରୋଲୋଜିକାଲ ସାଇନ୍ସ। ତା ଉପରେ ମୁଁ ବେଶୀ ପଢିନି କି ଜାଣିନି, କିନ୍ତୁ ମୁଁ ଯାହା ଜାଣିଛି ଯେ ଆମର ସବୁବେଳେ ଭଲ ଆଉ ଖରାପ ସମୟ ଆସେ। ଆମେ ଯେତେବେଳେ ଖରାପ ସମୟ ଆସୁ, ଆମକୁ ଗ୍ରହ ଖରାପ ଅଛି ବୋଲି କହୁ। ଯାହାର ଭଲ ସମୟ ଆସିଲେ ଆମେ କହୁଛୁ। ସେଇଟା ହଉଛି ମେଣ୍ଟାଲ ସ୍ଥିତି। ସେ ମେଣ୍ଟାଲ ସ୍ଥିତି is affected by moon. Mind is affected by moon. ଆମର ଯୋଉ ଫର୍ଟିଲାଇଜେସନ ହୁଏ, ଯୋଉ ସ୍ତ୍ରୀ ମାନେ, ଯଦି ମୁନ୍ ନଥାନ୍ତା, ଆମର ଗୋଟେ ହେଲେ ଜନ୍ମ ହୁଅନ୍ତିନି ପିଲେ।
ଓକେ ଡକ୍ଟର ଦାସ, ଆପଣଙ୍କର ବନ୍ଧୁମାନେ ବହୁତ ଓଡ଼ିଶାରେ ଅଛନ୍ତି।
ଏଇଟା ନାସା ପ୍ରୁଭ କରିଛି।
ଆପଣଙ୍କ ଗାଁ ପୁରୀ ଅଞ୍ଚଳରେ ବହୁତ ସାଙ୍ଗ ଆପଣଙ୍କର ଅଛନ୍ତି, ଯେଉଁମାନେ ଆପଣଙ୍କ ଭଳି ବୈଜ୍ଞାନିକ ନୁହନ୍ତି ବା ସେମାନେ ଆମେରିକା ଯାଇପାରିନାହାନ୍ତି। ତ ସେମାନଙ୍କର ଗ୍ରହ ଚଳନ ଖରାପ ଯୋଗୁଁ ସେମାନେ ଓଡ଼ିଶାରେ ଅଛନ୍ତି। ଆପଣଙ୍କ ଗ୍ରହ ଭଲ ଯୋଗୁଁ ଆପଣ ଆମେରିକାରେ ଅଛନ୍ତି ନା ଭଲ ପାଠ ପଢ଼ିବା ଯୋଗୁଁ ଆପଣ ଆମେରିକା ଯାଇଛନ୍ତି?
କର୍ମ, ଭଲ ପାଠ ପଢ, ମନ ଭିତରେ ସେ ଇଏ ଆଣ, କନଫିଡେନ୍ସ ଆଣ କି ମୁଁ ନିଜେ କିଛି ହେବି, ତାହେଲେ ହେଇପାରିବେ, ଯେକୌଣସି ଲୋକ ହେଇପାରିବ।
ତ ଆପଣ ଯଦି କହୁଛନ୍ତି ଗ୍ରହମାନଙ୍କର ଚଳନ ଯଦି ଭଲ ହୁଏ, ମଣିଷ ଆମେରିକା ପଳେଇବ, ଏ ଥିଓରିକୁ ଆମେ ବାଣ୍ଟୁଛୁ ନାଇଁ କି?
ମୁଁ ତ ଗୋଟିଏ ଛୋଟ ଗାଁରୁ ନାଇଁ, ଆମେରିକା ପଳେଇଲେ ଯେ ତମର ଭଲ ହେଇଯିବ ସେମିତି ତ ନାହିଁ।
ନା ନା, ମୁଁ କହୁନି, ମୁଁ ଗୋଟେ ଉଦାହରଣ ଦଉଛି।
ତମେ ଆମେରିକାରେ ଆସିକି ତମ ପାଇପାରିବ।
ଯଦି ଗ୍ରହ ଭଲ ରହିବ, ମଣିଷ ଭଲରେ ରହିବ। ଯଦି ଗ୍ରହ ଖରାପ ହବ, ମଣିଷ ଖରାପ ହେଇଯିବ। ତାହେଲେ କର୍ମର ରୋଲ କୋଉଠି ରହିଲା? ଭାଗ୍ୟ ତ ସବୁବେଳେ ମଣିଷକୁ ନିୟନ୍ତ୍ରଣ କଲା।
ନାଇଁ, ସେଇଟା ସେ କହୁନାହାନ୍ତି। ସେ କହୁଛନ୍ତି ଗ୍ରହ ଆମକୁ ଆଫେକ୍ଟ କରେ, କିନ୍ତୁ ଯଦି ଆମେ ପ୍ରିଭେନ୍ସନ ନବା, ତମେ ଭଲରେ ଯୋଉମାନେ ଭଲରେ ରହୁଛନ୍ତି, ଡିସିପ୍ଲିନ ୱେରେ ରହୁଛନ୍ତି, ବାଲାନ୍ସ ଲାଇଫ ଲିଡ୍ କରୁଛନ୍ତି, ସେମାନେ ଆନନ୍ଦରେ ସବୁବେଳେ ରହିବେ। ତାଙ୍କୁ ଗ୍ରହ ଫ୍ରହ କିଛି ଆଫେକ୍ଟ କରିବନି। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମଫଳ ହେତୁ ଭୂ ମା ତେ ସଙ୍ଗୋସ୍ତ୍ୱକର୍ମଣି। ତମ କର୍ମ ତମକୁ କରେଇବ ସବୁ ଯାହା। ତମେ କର୍ମ ଭଲ ନ କରିକି ଗ୍ରହ ଉପରେ ବିଶ୍ୱାସ କରିବା ଉଚିତ ନୁହଁ।
ତ ଆମ ଭାଗ୍ୟକୁ ଗ୍ରହ ମାନେ ନିୟନ୍ତ୍ରଣ ଯଦି କରନ୍ତି ଡକ୍ଟର ଦାସ, ତାହେଲେ ମଣିଷ ଯଦି କର୍ମ କରିବା ପାଇଁ ସେତିକି ବେଳେ ପ୍ରେରଣା ପାଇବ ଯଦି ଭାଗ୍ୟ ଭଲ ଥିବ।
ଗ୍ରହ ଖରାପ କରୁଛି, ତେଣୁ ଯେତେ କର୍ମ କଲେ ଖରାପ ହବ ତା ନୁହେଁ।
ଯଦି ଭଲ ଗ୍ରହ ଆସିଯିବ, ଆପଣ ଯାହା କହୁଛନ୍ତି, ତାହେଲେ ମଣିଷ ଭଲ କାମ କରିବା ପାଇଁ ପ୍ରେରଣା ପାଇବ।
ଭାଗ୍ୟ ଆମେ ହିଁ ତିଆରି କରୁ।
ତେଣୁ ଭାଗ୍ୟ ହିଁ ମଣିଷର କର୍ମକୁ ନିୟନ୍ତ୍ରଣ କରୁଛି।
ଭାଗ୍ୟ ଆମେ ହିଁ ତିଆରି ଭାଗ୍ୟ ଆମେ ହିଁ ତିଆରି କରୁ। ଭାଗ୍ୟଟା ଆମର କିଛି ଏମିତି ଯୋଉ କହୁଛେ ଭାଗ୍ୟରେ ଏଇଟା ଥିଲା, ଏଇଟା ହେଇଗଲା, ସେଇଟା ନୁହେଁ।
ତ ଆମ ଭାଗ୍ୟ ଯଦି ଆମେ ତିଆରି କରୁଛୁ, ତାହେଲେ ଗ୍ରହମାନଙ୍କର ଭୂମିକା କ'ଣ? ମୋ ଭାଗ୍ୟକୁ ମୁଁ ତିଆରି କରିବି, ତାହେଲେ ଗ୍ରହମାନେ ମୋତେ କେମିତି ପ୍ରଭାବିତ କରିବେ? ଆଉ ଜ୍ୟୋତିଷ ଶାସ୍ତ୍ର ତ ଭାଗ୍ୟ ଉପରେ ହିଁ ତିଆରି ହେଇଛି।
affect କରନ୍ତି, କିନ୍ତୁ ସେମାନେ କର୍ମକୁ ଆମକୁ ବଦଳେଇ ପାରିବେନି। ଆମ କର୍ମକୁ ଗ୍ରହମାନେ କିଛି କରିପାରିବେନି। ତମ କର୍ମ ତମ ହାତରେ ଅଛି। ତମେ ତମ କର୍ମ କର, ସୁକର୍ମ କର, ନିଶ୍ଚୟ ଭଲ ହବ।